ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ଏବଂ ପାଞ୍ଚଟି ପର୍ଯ୍ୟାୟରେ ମତଦାନ ହେବାକୁ ଯାଉଛି ଏବଂ ତିନିଟି ପର୍ଯ୍ୟାୟରେ ଗଣତି ମଧ୍ୟ ହେବ। ଆଲୋଚନା ଆମେ ଆଗକୁ ବଢ଼ାଇବା। ଆମ ସହିତ ବର୍ତ୍ତମାନ ଆଲୋଚନା ପାଇଁ ସାମିଲ ହୋଇଛନ୍ତି କଂଗ୍ରେସ ନେତା ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେଉଁ କଥା ପୂର୍ବରୁ ମଧ୍ୟ ରାଧାମାଧବ ମଧ୍ୟ ଆଲୋଚନା କରୁଥିଲେ ଯେ ଖାସ କରି ଯଦି ତିନି ରାଜନୈତିକ ଦଳଙ୍କ କଥା ଦେଖିବା, ବର୍ତ୍ତମାନ ଇଲେକ୍ସନ କମିଶନ ଯେଉଁ ଗାଇଡଲାଇନ୍ ଆଣିଛନ୍ତି, ଭର୍ଚୁଆଲ ବା ଡିଜିଟାଲ ପ୍ଲାଟଫର୍ମରେ ଆପଣଙ୍କୁ କ୍ୟାମ୍ପେନ୍ କରିବାକୁ ପଡ଼ିବ। ଏ କ୍ଷେତ୍ରରେ ଶାସକ ଦଳ ଟିକେ ପଲ୍ଲା ଭାରି ରହିବ ବୋଲି ଯାହା ରାଜନୈତିକ ସମୀକ୍ଷକ ମଧ୍ୟ କହୁଛନ୍ତି, ତ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ରହିବ? କାରଣ ସମୟ ମଧ୍ୟ ବହୁତ କମ୍, କେମିତି କ୍ୟାମ୍ପେନ୍ କରିବେ ପ୍ରାର୍ଥୀ, କେମିତି ଲୋକଙ୍କ ନିକଟତର ହେବେ?
ଧନ୍ୟବାଦ। ମୁଁ ତ ଆପଣଙ୍କର ପ୍ରଶ୍ନ ନିଶ୍ଚିତ ଉତ୍ତର ରଖିବି। ତେବେ ଆପଣ ଯୋଉ ସମ୍ବାଦଟି ବର୍ତ୍ତମାନ ପ୍ରସାରିତ କଲେ ସେଥିରେ ମୁଁ ମର୍ମାହତ। ମୁଁ ଓଟିଭି ସହ ଏବଂ ଦେଶବାସୀଙ୍କ ସହ କୋକିଳ କଣ୍ଠି ଆମ ସଙ୍ଗୀତ ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କର ସୁସ୍ଥ ମାନେ ଜୀବନ କାମନା କରୁଛି, ଆରୋଗ୍ୟ ଲାଭ କରନ୍ତୁ ସେତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆଜ୍ଞା।
ତାପରେ ଆମ ପାଇଁ ସମସ୍ୟା ହବ ନିଶ୍ଚିତ ଭାବରେ, ଯେହେତୁ ଆମେ ବିରୋଧୀ ଦଳରେ ଏବଂ ଆମ ପାଖରେ ମାନେ ସମ୍ବଳ ହୀନ ଦଳ ହଉଛି ବର୍ତ୍ତମାନ ବିରୋଧୀ ଦଳ, ସୁତରାଂ ଆମ ପାଇଁ ସମସ୍ୟା ଅଧିକ ହବ। ତେବେ ଆଉ ଗୋଟେ କଥା ବିଚାର କରି ଦେଖନ୍ତୁ, ଗତକାଲି ଆମେ କହିଥିଲୁ, ଗତକାଲି ନିର୍ବାଚନ ଘୋଷଣା ହବ, ଅଧା ଘୋଷଣା କାଲି ସରିଥିଲା। ଆଜି ସିନା ସୂଚୀ ଘୋଷଣା ହେଲା, କିନ୍ତୁ ନିର୍ବାଚନ ଘୋଷଣା ହବ ଗତକାଲି ସରିଥିଲା। କାରଣ ନିର୍ବାଚନ ଆୟୋଗଙ୍କ ଆଭିମୁଖ୍ୟଟା ବିଜେଡି ବ୍ୟତୀତ ଆଉ ସମସ୍ତ ରାଜନୈତିକ ଦଳକୁ ବ୍ୟତୀତ କରିଥିଲା। ତାପରେ ଦ୍ୱିତୀୟରେ ଯୋଡ଼ିଏ କାରଣରୁ ବିରୋଧ କରାଯାଉଥିଲା। ବିରୋଧ ମାନେ ନିର୍ବାଚନକୁ ବିରୋଧ ନୁହଁ, ନିର୍ବାଚନ ସୂଚୀକୁ ଟିକେ ସ୍ଥଗିତ ରଖିବା ପାଇଁ କୁହାଯାଉଥିଲା। ଗୋଟିଏ ହେଲା କରୋନା କାରଣ ସ୍ୱାସ୍ଥ୍ୟରକ୍ଷା ଦୃଷ୍ଟିରୁ, ଆରଟି ହେଲା ଏ ଯୋଉ ସଂରକ୍ଷଣ ଅସଙ୍ଗତି କାରଣ। ଆଦିବାସୀ ମାନଙ୍କୁ ବଞ୍ଚିତ କରାଗଲା 23ଟି ଜିଲ୍ଲାରେ, ଓବିସି ମାନଙ୍କୁ ବଞ୍ଚିତ କରାଗଲା ସମଗ୍ର ଓଡ଼ିଶାର 30ଟା ଜିଲ୍ଲାରେ, ଯୋଉଟା ଅବିଚାର ନୁହେଁ, ଇଏ ଗୋଟିଏ ସାମ୍ବିଧାନିକ ଅଧିକାରରୁ ତାଙ୍କୁ ବଞ୍ଚିତ କରାଗଲା, ଘୋର ଅନ୍ୟାୟ ମଧ୍ୟ। କିନ୍ତୁ ତା ସତ୍ତ୍ୱେ ତା ଶୁଣାଗଲା ନାହିଁ। ମୋର ଘୋର ଆଶଙ୍କା ଯେ ଏ ନିର୍ବାଚନ ହେଲେ ମଧ୍ୟ ହବ ତ ନିଶ୍ଚିତ ଘୋଷଣା ସରିଲାଣି, କିନ୍ତୁ ଏହା ଅବୈଧ ମଧ୍ୟ ହେଇପାରେ। ତାପରେ ଆପଣ ଯେହେତୁ ଆମେ ବିରୋଧୀ ଦଳରେ, ଆମ ପାଖରେ ଯୋଡ଼ିଏ ସମସ୍ୟା। ଗୋଟିଏ ସମସ୍ୟା ହେଲା ଗ୍ରାମାଞ୍ଚଳର ପ୍ରତ୍ୟେକ ଅଞ୍ଚଳ ଇଏ ଆମର ଯୋଉ ଅତ୍ୟାଧୁନିକ ଜ୍ଞାନ କୌଶଳ ସହିତ ପରିଚିତ ନୁହନ୍ତି, ସବୁଠି ମଧ୍ୟ ନେଟ୍ ସୁବିଧା ଉପଲବ୍ଧ ନୁହେଁ। ତେଣୁ ଡିଜିଟାଲ ମୋଡରେ କ୍ୟାମ୍ପେନ୍ କରିବା ସବୁ ଜାଗାରେ ସମ୍ଭବ ହବ ନାହିଁ।
କିନ୍ତୁ ଆପଣ ଡୋର ଟୁ ଡୋର କ୍ୟାମ୍ପେନ୍ ତ କରିପାରିବେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା?
ଆରେଞ୍ଜମେଣ୍ଟ କରିପାରିବେ, ଆମେ ସେ ଦୃଷ୍ଟିରୁ ପଛୁଆ ରହିବୁ। କିନ୍ତୁ କଥାଟି ହଉଛି, ଆମେ ଏକଥା ଦୃଢତାର ସହିତ କହିବୁ, ଲୋକଙ୍କ ପାଖକୁ ଯିବୁ ଯେ ଯୋଉ କଥାକୁ ଅବଜ୍ଞା କରି କେବଳ ବିଜେଡି ପ୍ରରୋଚନାରେ, ବିଜେଡି କଥାରେ ପ୍ରଭାବିତ ହେଇ ଆୟୋଗ ନିରପେକ୍ଷ ଆଚରଣରୁ ମାନେ ଦୂରକୁ ଦୂରରେ ରଖି ସେ ନିର୍ବାଚନ ଘୋଷଣା କଲେ। ସେ ହେଲା ଯେ ଓବିସି ମାନଙ୍କ ପ୍ରତି ଅବିଚାର ଏବଂ ଆଦିବାସୀ ମାନଙ୍କ ପ୍ରତି ଅବିଚାର ଏବଂ ମଣିଷର ଜୀବନକୁ ସଙ୍କଟାପନ୍ନ କରି ନିର୍ବାଚନ କରିବାର ନିଷ୍ପତ୍ତି।
ତା ତ ଆପଣ ଯେତେବେଳେ ଲୋକଙ୍କ ପାଖକୁ ଯିବେ ସେ ତ ଗଣେଶ୍ୱର ବେହେରା ସେ କଥାକୁ କହିବେ, କିନ୍ତୁ ଏଇ ଯୋଉ ନାମାଙ୍କନ ପତ୍ର ଆରମ୍ଭ ହେଇଯିବ 17 ତାରିଖରୁ 21 ତାରିଖ ଯାଏଁ, ସେଥିପାଇଁ ଆପଣ ଦଳ କେତେ ପ୍ରସ୍ତୁତ ଅଛି? କୋଉଭଳି ଭାବେ ସାଙ୍ଗଠନିକ ପ୍ରକ୍ରିୟା ଆପଣମାନେ ସାରିଛନ୍ତି?
ଭାଇ, କେତେ ବଡ ଐତିହାସିକ ତ୍ରୁଟି, ୟାକୁ ସଂଶୋଧନ କରାଯାଇ ପାରିବ ନାହିଁ, କରାଯାଇ ନଥାନ୍ତା। ଏବଂ କାଲି ବିଜୁ ଜନତା ଦଳର ଯିଏ ପ୍ରତିନିଧି ଥିଲେ ସେ କହିଲେ ଯେ ଏ ସଂରକ୍ଷଣ ସଂକ୍ରାନ୍ତରେ ମୁଁ କିଛି ମତ ରଖିବି ନାହିଁ, କାରଣ ତାଙ୍କର କିଛି ମତ ନାହିଁ। ସେମାନେ ଆଦିବାସୀ ସ୍ୱାର୍ଥର ପରିପନ୍ଥୀ, ସେମାନେ ଓବିସି ସ୍ୱାର୍ଥର ପରିପନ୍ଥୀ, 73 ଭାଗ ଓଡ଼ିଶାର ଜନସମ୍ପ୍ରଦାୟ ସ୍ୱାର୍ଥର ପରିପନ୍ଥୀ, ତେଣୁ ତାଙ୍କର ମତ ନାହିଁ। ସେମାନେ ଜାଣି ଶୁଣି ଏ ଯୋଡ଼ିଏ ବର୍ଗକୁ ବଞ୍ଚିତ କରିଛନ୍ତି। ଓଡ଼ିଶାବାସୀ, ଓଡ଼ିଶା ଗ୍ରାମାଞ୍ଚଳବାସୀ ପ୍ରତ୍ୟେକ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାଗ ନେବାର ଅଧିକାର ପାଇଥିବା ଆମ ଭୋଟଦାତା ନିଶ୍ଚୟ ବିଚାର କରିବେ ଯେ କିଏ ତାଙ୍କୁ ବଞ୍ଚିତ କରିଛି ଏଇ ସରକାର, ଏବଂ ରାୟ ତଦନୁଯାୟୀ ଦେବେ ବୋଲି ଆମେ ଆଶା କରୁ। ସେଇ ମନୋବଳ ନେଇ ଆମେ ଯାହା କରୋନା କଟକଣା ଘୋଷଣା କରିଛନ୍ତି ଆମେ ନିର୍ବାଚନ ଲଢିବୁ। ଏବଂ ତା ସହିତ ମୁଁ ଗୋଟିଏ କଥା ଆଶା କରିବି ଯେ ଅନ୍ତତଃ ନିର୍ବାଚନ ଘୋଷଣା କଲା ପରେ ନିର୍ବାଚନ ଆୟୋଗ ନିରପେକ୍ଷ ରହିବେ, ସମାନ ଦୃଷ୍ଟିରେ ସମସ୍ତ ଦଳକୁ ଦେଖିବେ, ତାହେଲେ ନିର୍ବାଚନ ମୁକ୍ତ ହବ, ନିର୍ବାଚନ ନିରପେକ୍ଷ ହବ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ଆମକୁ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜ୍ଞା, ରାଧାମାଧବ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାକୁ
ସାଙ୍ଗଠନିକ ପ୍ରକ୍ରିୟା କେତେ ବାଟ ଯାଇଛି? କାରଣ ନିକଟରେ ଅନେକ ନେତା ଆପଣଙ୍କର ପ୍ରଦୀପ ମାଝୀଙ୍କ ସମେତ ଅନେକ ନେତା ଦଳ ଛାଡ଼ିକି ଯାଇଛନ୍ତି, ତ ତାର ପ୍ରଭାବ ତୃଣମୂଳ ସ୍ତରରେ କର୍ମୀଙ୍କ ଉପରେ ପଡ଼ିଥିବ। କର୍ମୀଙ୍କ ମନୋବଳକୁ ପୁଣି ପ୍ରୋତ୍ସାହିତ କରିକି ସାଙ୍ଗଠନିକ ପ୍ରକ୍ରିୟା ଆପଣ କେତେ ଦୂର ଆଗକୁ ନେଇଛନ୍ତି? କାରଣ ନାମାଙ୍କନ ପତ୍ର ତ ଆରମ୍ଭ ହେଇଯିବ 17 ତାରିଖରୁ ବୋଲି ଯାହା ନୋଟିଫିକେସନରେ କୁହାଯାଇଛି।
ଆରମ୍ଭ ହବ, ସେ ତ ପ୍ରକ୍ରିୟା, ତାକୁ କିଏ ଅଟକେଇ ପାରିବ? ଘୋଷଣା କରେ ସେ ହବ।
ଆପଣ ପ୍ରାର୍ଥୀ ଠିକ ହେଇଯାଇଛନ୍ତି ତ?
ଆମକୁ ଅନେକ ଝଟକା ସହିବାକୁ ପଡିଛି। ଗୋଟିଏ ଝଟକା ହେଲା କିଛି ବଡ ନେତା ଆମକୁ ଛାଡି ଯାଇଛନ୍ତି, ତେଣୁ ଆମେ ସେଥିରେ ଖୁସି ତା ନୁହେଁ। ଇଏ ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଦୁଃସମ୍ବାଦ ଥିଲା ଏବଂ ଆମ ମନୋବଳକୁ ଦୁର୍ବଳ କରିବାରେ ଇଏ ମଧ୍ୟ ଗୋଟେ କାରଣ ହେଇଥିଲା ନିଶ୍ଚିତ। କିନ୍ତୁ ଆମେ ତା ସତ୍ତ୍ୱେ ଆମେ ମନୋବଳକୁ ପୁଣି ପୁନଃସଞ୍ଚାର କରି ଲଢିବା ପାଇଁ ସଂକଳ୍ପବଦ୍ଧ। A winner never quits, a quitter never wins. ତେଣୁ we are not quitters.
ନିଶ୍ଚିତ ଭାବରେ। ଏବଂ କଂଗ୍ରେସ ପାଇଁ ଏଥର ଚ୍ୟାଲେଞ୍ଜ ରହିବ ଯେ କେମିତି ସ୍ଥିତାବସ୍ଥା ବଜାୟ ରଖିବ ଏବଂ ଗତଥରକ ଯେଉଁଭଳି ଭାବେ 60ଟି ଜିଲ୍ଲା ପରିଷଦ ଜୋନ୍ ଆପଣ ଅକ୍ତିଆର କରିଥିଲେ, କିଛି ଆକଳନ ଅଛି ତ ଗଣେଶ ବେହେରା, ଏ 60 ସଂଖ୍ୟା ରହିବ, ଆଗକୁ ବଢ଼ିବ ନା ଆପଣ ତଳକୁ ଖସିବେ?
ସାମାନ୍ୟତମ ଆଶଙ୍କା ନାହିଁ, 60 କେବେ ତଳକୁ ଆସିବ ନାହିଁ, ନିମ୍ନମୁଖୀ ହବ ନାହିଁ, ଆମର ସଂଖ୍ୟା ଉର୍ଦ୍ଧ୍ୱମୁଖୀ ହବ। ଅପେକ୍ଷା କରନ୍ତୁ ଏବଂ ଦେଖନ୍ତୁ, ସବୁ କଳ୍ପନା ଜଳ୍ପନାର ଅବସାନ କରି ଅବସାନ ଘଟେଇ କଂଗ୍ରେସ ଭଲ ପ୍ରଦର୍ଶନ କରିବ ଏବଂ ଯୋଉମାନେ କଂଗ୍ରେସର ମୃତ୍ୟୁଲେଖ ଲେଖିବା ପାଇଁ ବାହାରି ପଡିଛନ୍ତି ସେମାନଙ୍କୁ ମାଟି ଚାଟିବାକୁ ପଡିବ।
ସାର୍, ପୋଜିସନ କ'ଣ ରହିବ, 1, 2 ନା ସେଇ 3?
ସେଇଟା ସମୟ କହିବ।
60 ସଂଖ୍ୟା କେତେ ହବ ଗଣେଶ୍ୱର ବାବୁ?
କଂଗ୍ରେସ 2017 ତୁଳନାରେ 2022 ନିର୍ବାଚନରେ ଭଲ ପ୍ରଦର୍ଶନ କରିବ। ତାର ଅର୍ଥ ବିଜେଡିର ସଂଖ୍ୟା ହ୍ରାସ ପାଇବ, ବିଜେପିର ସଂଖ୍ୟା ହ୍ରାସ ପାଇବ।
ଓକେ, ଏବଂ ଯାହା ହ୍ରାସ ପାଇବ ସିଏ ତାର କଂଗ୍ରେସ ହିଁ ସେ ଫାଇଦା ନେବ ବୋଲି ଆପଣ ଅନୁମାନ କରୁଛନ୍ତି, କିନ୍ତୁ ଅନେକ କଥା ନିର୍ଭର କରୁଛି। ଏଥରକ ଅନେକ କଟକଣା ଭିତରେ ଯେହେତୁ ନିର୍ବାଚନ ହେଉଛି, ଆପଣ କେତେ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଲୋକଙ୍କ ପାଖରେ କିଭଳି ସରକାରଙ୍କର ଯେଉଁ ବିଫଳତା ବା ଗତଥର ଯେଉଁମାନେ ଜିତିଥିଲେ ସେମାନେ କ'ଣ କରିଛନ୍ତି ନ କରିଛନ୍ତି ସେ ବାର୍ତ୍ତାକୁ ପହଞ୍ଚେଇ ପାରୁଛନ୍ତି ବା ଆପଣ ଦଳର ରଣନୀତି କ'ଣ ରହୁଛି ପଞ୍ଚାୟତ ନିର୍ବାଚନକୁ ନେଇକି ତା ମଧ୍ୟ ଅନେକ ମାତ୍ରା ନିର୍ଭର କରୁଛି। ଧନ୍ୟବାଦ। ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ଆମ ସହ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।